ଆଜି ଭସ୍ମା ଥାନାକୁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାଏ ପରିଦର୍ଶନ କରିଛନ୍ତି। ତାଙ୍କ ସାଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଓ ଆଇପିଏସ୍ ଶିକ୍ଷାନବିଶ ଅନନ୍ୟା ଅବସ୍ଥି ତାଙ୍କ ସହିତ ଉପସ୍ଥିତ ଥିଲେ। ସେ ଥାନା ପରିସରକୁ ପରିଦର୍ଶନ କରି ବୁଲି ଦେଖିଛନ୍ତି। ପରେ ଭସ୍ମା ପୋଲିସ ସଭ୍ୟଙ୍କ ସହିତ ଆଲୋଚନା କରିଥିଲେ। ସଭ୍ୟମାନେ ଥାନା ପରିସରକୁ ପାଚେରୀ ନିର୍ମାଣ, ସୌନ୍ଦର୍ଯ୍ୟକରଣ ନିମନ୍ତେ ବଗିଚାର ନିର୍ମାଣ, ଅଧିକ ଥାନା କର୍ମଚାରୀଙ୍କ ନିଯୁକ୍ତି କରାଇବା ନିମନ୍ତେ ଅନୁରୋଧ କରିଥିଲେ। ଅଞ୍ଚଳରେ ଥିବା ବଜାର ହାଟ ଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କଲା ସହିତ କୁଣ୍ଡୁକେଲା ସ୍ଥିତ ସିସି କ୍ୟାମେରାଟି ଠିକ୍ ଭାବରେ ଚାଲୁନଥିବାରୁ ଏହାକୁ ଠିକ୍ କରିବାକୁ କହିଥିଲେ। ଭସ୍ମା ଥାନାଟି ଇଂରେଜ ଶାସନ ସମୟର ଥାନା ହୋଇଥିବାରୁ ଏଠାରେ ଆଇଆଇସି ଓ ଅଫିସ କର୍ମଚାରୀଙ୍କ ନିମନ୍ତେ ପୁରୁଣା ଗୃହ ରହିଛି, ଯାହାକି ସମସ୍ତଙ୍କ ପାଇଁ ଉପଲବ୍ଧ ନାହିଁ। ଏଣୁକରି ତାଙ୍କ ରହିବା ପାଇଁ ନିତାନ୍ତ କ୍ୱାର୍ଟର ଆବଶ୍ୟକ ରହିଛି ବୋଲି ଅନୁମାନ କରିଥିଲେ। ଶେଷରେ ଥାନା ଅଧୀନସ୍ଥ ଅଞ୍ଚଳରେ ଘଟୁଥିବା ବିଭିନ୍ନ ଅପରାଧ, ନିଶା କାରବାର, ଚୋରି, ଡକାୟତି, ହତ୍ୟାକାଣ୍ଡ ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରେ ଭଲ ଭାବେ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Gangpur live.
ସେଇଠି ଆମେ ଯେଉଁ ଆଜି କରିକେ ଦେଖିବା ପାଇଁ ଆସିଛୁ କି ଏସ୍ ପି ସାହେବ ସାଙ୍ଗରେ କି ଥାନା କେମିତି ଭଲସେ ତାଙ୍କ ସଞ୍ଚାଳନ ହେଉଛି, ଯେଉଁ ଏଠି ଅପରାଧୀ ଅଛନ୍ତି, ଯେଉଁ NBW ଅଛି, ତାଙ୍କ କେମିତି क्या नाम है ତାମିଲ କରାଯିବ, ତାଙ୍କ ଆମେ କେମିତି ମାନେ जो भी ଲୋକ ଅଛନ୍ତି और भी कौन सा लीगल कार्रवाई ଅଛି ସେ କରିବାର ଅଛି। जो बहुत से पर्सन ମିସିଂ ଅଛନ୍ତି, ତାଙ୍କ ଧରିବା ପାଇଁ, ତାଙ୍କ क्या नाम है ମାନେ କେଉଁଠି ସେମାନେ ହଜି ଯାଇଛନ୍ତି, कहाँ ଯାଇଛନ୍ତି, ତାଙ୍କ କରିବା ପାଇଁ। ତା ଛଡ଼ା ଏଠି ଯେଉଁ ଆମା ପୋଲିସ କା ମେମ୍ବର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ କି ଏରିଆରେ କେମିତି ଭଲସେ ପୋଲିସିଂକୁ और କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ଏ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ କା ମିଟିଂ ହୁଏ, ଯେଉଁଠି ଜୁଏଲାରୀ ସପ୍, ପେଟ୍ରୋଲ ପମ୍ପ ଲୋକ ଆସନ୍ତି, ମାଇକ୍ରୋ ଫାଇନାନ୍ସ के ଲୋକ। ଥାନା ବାବୁକୁ ଏମିତି ବି ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ତାଙ୍କ ସାଙ୍ଗେ ରହି କରିକେ ତାଙ୍କ କେମିତି ସେ ସୁରକ୍ଷିତ ରହିବେ और अपने जो ସଂସ୍ଥାନ ଅଛି ତାଙ୍କ ଅପରାଧ ନ ହଉ, ସେ ଯୋଗୁଁ क्या नाम है ସେ ପଦକ୍ଷେପ ନେବେ। ଏଭଳିଆ ସମସ୍ତେ ଆୟାମରେ ଆମେ ଚର୍ଚ୍ଚା କରିଛୁ। Thank you.